ଆମ ଗ୍ରାମ ବ୍ୟାଙ୍କରେ ଆମେ ଶୁଣା ପାଇନୁ ଯେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଛି। ମୋର ଚାରିଟା ବହି, ଗୋଟେ ପଇସା ଆସିନି। ମୁଁ ଚେକ୍ କଲାବେଳକୁ ଜମା ପଇସା ନାହିଁ। କିଏ ହସି ହସି ଯାଉଛନ୍ତି ଘରକୁ, କାହାର 2 ଲକ୍ଷ, 3 ଲକ୍ଷ ଏମିତି ଆସୁଛନ୍ତି। ଆମ ବହିରେ ଗୋଟିଏ ପଇସା ନାହିଁ। ଆମେ କାନ୍ଦି କାନ୍ଦି ଘରକୁ ଫେରୁଛୁ। ଆଉ ତମେ ଯାହା ବିଚାର କରିବ। ଆଉ ଆମେ କେମିତି ଜାଣିବୁ? ଆମେ ଖବର ପାଇନୁ ଯେ ଗାଁରେ ହାଉଲିଂ ହେଇଗଲା ଯେ ଗ୍ରାମ ବ୍ୟାଙ୍କକୁ ପଇସା ଆସୁଛି ବୋଲି। ସେଥିପାଇଁ ଆମେ ଆସିଲା ବେଳକୁ ଚେକ୍ କଲାବେଳକୁ ପଇସା ଆସିନି। ଦେଖିଲା ବେଳକୁ ସମସ୍ତଙ୍କର ଅଧେ ଲୋକଙ୍କର ଆସୁଛି, ଆମର ପଇସା ନାହିଁ।